ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆମ ଭାରତବର୍ଷର ଜ୍ଞାନୀଗୁଣୀ ମହାତ୍ମା ମହାପୁରୁଷମାନେ କହିଥିବା ଏକ ମହତବାଣୀକୁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟିକୁ ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ ବୃଥା ତର୍କ। ତେବେ ସଜ୍ଜନ ବୃନ୍ଦ, ଶ୍ରୀରାମକୃଷ୍ଣ ପରମହଂସ କୁହନ୍ତି, ପଦ୍ମଲୋଚନ ଥିଲେ ଜଣେ ଜ୍ଞାନୀ ପୁରୁଷ, ଆଉ ସେ ଥିଲେ ବର୍ଦ୍ଧମାନ ମହାରାଜାଙ୍କର ସଭା ପଣ୍ଡିତ। ସେ କାମାରହାଟି ପାଖେ ଏକ ବଗିଚା ଘରେ ରହିଥିଲେ। ଥରେ ରାମକୃଷ୍ଣଙ୍କର ପଦ୍ମଲୋଚନକୁ ଦେଖା କରିବାକୁ ଭାରି ଇଚ୍ଛା ହେଲା। ତେଣୁ ସେ ତାଙ୍କ ଭଣଜା ହୃଦୟକୁ ପଦ୍ମଲୋଚନଙ୍କ ପାଖକୁ ପଠାଇଲେ ଦେଖି ଆସିବାକୁ ପଣ୍ଡିତଙ୍କର କିଛି ଅହଙ୍କାର ଅଛି କି ନା। ହୃଦୟ ଫେରିଆସି କହିଲା ଯେ ନା, ତାଙ୍କର କିଛି ହେଲେ ଅହଙ୍କାର ନାହିଁ। ଏ କଥା ଶୁଣି ସାରିଲା ପରେ ରାମକୃଷ୍ଣ ପଦ୍ମଲୋଚନକୁ ଦେଖା କଲେ। ଜ୍ଞାନୀ ପଣ୍ଡିତ ହେଲେ ହେଁ ରାମକୃଷ୍ଣ ଯେତେବେଳେ ରାମପ୍ରସାଦୀ ଗାଇବାର ଶୁଣିଲେ, ପଦ୍ମଲୋଚନ କାନ୍ଦିବାକୁ ଲାଗିଲେ। ପରେ ଉଭୟ ବହୁତ ସମୟ ଧରି କଥା ହେଲେ। ରାମକୃଷ୍ଣ ଅନୁଭବ କଲେ, ପଦ୍ମଲୋଚନଙ୍କର କଥା ସବୁ ଯେତିକି ସୁଖ ଦେଲା, ସେ ଅନ୍ୟ ବ୍ୟକ୍ତିଙ୍କ କଥାରେ ସେତିକି ସୁଖ ପାଇନାହାନ୍ତି। ଏମିତି କଥା ହେଉ ହେଉ ପଦ୍ମଲୋଚନ ଶ୍ରୀରାମକୃଷ୍ଣଙ୍କୁ ଏକ ମଜାଳିଆ ଗପଟିଏ କହିଲେ। କହିଲେ, ସ୍ୱାମୀଜୀ, ଥରେ ଦଳେ ଲୋକେ ଏକ ସଭା ଡକାଇଲେ, ସ୍ଥିର କରିବାକୁ ବଡ଼ କିଏ, ଶିବ ନା ବ୍ରହ୍ମା? କିଛି ସ୍ଥିର ନ କରିପାରି ସେମାନେ ପଦ୍ମଲୋଚନଙ୍କ ପାଖକୁ ଆସିଲେ। ପଣ୍ଡିତ ହେଲେ ପଦ୍ମଲୋଚନ ସରଳ ଲୋକ ଥିଲେ, ତାଙ୍କଠି କପଟାଚାର ନଥିଲା। ସେ ଉତ୍ତର ଦେଲେ, ଭାଇମାନେ, କି ଜାଣେ କିଏ ବଡ଼? ମୁଁ କି ମୋର 14 ପୁରୁଷରୁ କେହି ହେଲେ ବ୍ରହ୍ମା କି ଶିବ କାହାକୁ ହେଲେ ଦେଖିବାର ଜଣା ନାହିଁ। ତେଣୁ ସଜ୍ଜନ ବୃନ୍ଦ, ଏହା ଏକ ବୃଥା ତର୍କ ନୁହେଁ ତ ଆଉ କ'ଣ? ବୃଥା ତର୍କ କରି ଲାଭ କ'ଣ? ବୃଥା ତର୍କରୁ ଦୂରେଇ ରହିବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତ୍ ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।